ରାଜଧାନୀରେ ଆଜି ସକାଳୁ ସକାଳୁ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଅତ୍ୟଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 32.8 ଡିଗ୍ରୀ ଏବଂ ଆର୍ଦ୍ରତା 74.2% ରହିଥିବା ରେକର୍ଡ କରାଯାଇଛି, ଯାହା ଅନ୍ୟ ଦିନଗୁଡ଼ିକ ତୁଳନାରେ ଖୁବ୍ ଅଧିକ ରହିଥିବା ସୂଚନା ରହୁଛି। ତେବେ ଆଜି ସକାଳୁ ସକାଳୁ ରାଜଧାନୀରେ ଅଚାନକ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବା ଆରମ୍ଭ ହୋଇଯାଇଥିଲା। ତାପମାତ୍ରା ସକାଳ 8:30 ସୁଦ୍ଧା 32.8 ଡିଗ୍ରୀ ବା ପାଖାପାଖି 33 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ଆର୍ଦ୍ରତା 74.2% ମଧ୍ୟ ରେକର୍ଡ କରାଯାଇଥିଲା। ତେବେ ପୂର୍ବରୁ ଆମେ ମଧ୍ୟ ଜାଣିଛେ, ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଅଧିକାଂଶ ସମୟରେ କହିଆସିଛି, ଯେତେବେଳେ 32 ଡିଗ୍ରୀ ତାପମାତ୍ରା ରହିଥାଏ ବା 33 ଡିଗ୍ରୀ ତାପମାତ୍ରା ରହିଥାଏ, ସେତେବେଳେ ଯଦି ଆର୍ଦ୍ରତା ଅଧିକ ରହିଥାଏ, ତେବେ ସେହି ଅନୁସାରେ ତାପମାତ୍ରା ଅଧିକ ଅନୁଭୂତ ହୋଇଥାଏ ଗରମ ଏବଂ ଗୁଳୁଗୁଳି ଯୋଗୁଁ, ଯାହା ଲୋକମାନଙ୍କୁ ଆହୁରି ଅସ୍ତବ୍ୟସ୍ତ କରି ପକାଇଥାଏ। ତେବେ ରାଜଧାନୀରେ ଆଜି ସକାଳୁ ସକାଳୁ ଏଭଳି କିଛି ପାଗ ଅନୁଭୂତ ହୋଇଥିଲା। ରାଜଧାନୀରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଏବେ ବି ଜାରି ରହିଥିବା ମଧ୍ୟ ଖବର ରହୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.8 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି ଏବଂ ଆର୍ଦ୍ରତା 74.2% ରହିଥିବା ସୂଚନା ରହୁଛି। ତେବେ ଏଭଳି ଗରମ ଏବଂ ଗୁଳୁଗୁଳି ଆଗକୁ ମଧ୍ୟ ଜାରି ରହିପାରେ, କାରଣ ଗରମ ଏବଂ ଗୁଳୁଗୁଳି ଜାରି ରହିଥିବା ହେତୁ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପାରିଲେଣି। ଆଉ ଗୋଟିଏ ପଟେ କେବେ ମୌସୁମୀ ଆସିବ ତାକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଖରା ଏବଂ ଗରମ ଯୋଗୁଁ ରାଜଧାନୀବାସୀ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ରାଜଧାନୀରେ ଆଜି ସକାଳୁ ସକାଳୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଲୋକମାନଙ୍କୁ ଘରୁ ବାହାରିବା ଏବଂ ଦୈନନ୍ଦିନର କାର୍ଯ୍ୟ କରିବାରେ ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ କରାଉଛି। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ଗତକାଲି ଯେଉଁ ତାପମାତ୍ରା ରହିଥିଲା ତା ତୁଳନାରେ ତାପମାତ୍ରା ଆଜି ବିଶେଷ ଭାବରେ ବୃଦ୍ଧି ପାଇନଥିଲେ ମଧ୍ୟ ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32.8 ଡିଗ୍ରୀ ରେକର୍ଡ କରାଯାଇଛି, ବା ଯାହା ପାଖାପାଖି 33 ଡିଗ୍ରୀ ପର୍ଯ୍ୟନ୍ତ। ଏବଂ ଏହି ତାପମାତ୍ରାରେ କିନ୍ତୁ ଆର୍ଦ୍ରତା ରହିଥିଲା 74.2%। ତାପମାତ୍ରା ଯେତିକି ଥାଉ ନା କାହିଁକି, ଆର୍ଦ୍ରତା ଅଧିକ ରହିଲେ ଏହା ସାଧାରଣତଃ ଅସହ୍ୟ ଗୁଳୁଗୁଳି ଅନୁଭୂତ କରାଇଥାଏ। ତେଣୁ ଏଭଳି ଅସହ୍ୟ ଗରମ ଗୁଳୁଗୁଳି ଯେତେବେଳେ ଅନୁଭୂତ ହେବ, ତାହା ଖରା ଏବଂ ଗରମକୁ ଆହୁରି ମାତ୍ରାରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ନିରୁପମା, ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ 32 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା, କିନ୍ତୁ ଗୁଳୁଗୁଳି ସବୁଠାରୁ ଅଧିକ ମାତ୍ରାରେ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ଆମେ ନିରୁପମାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ। ଯାହା ରାଜଧାନୀରେ ଆଜି ସକାଳୁ ସକାଳୁ ଗରମ ଗୁଳୁଗୁଳି କେଉଁଭଳି ଅନୁଭୂତ ହେଉଥିଲା ତାର ଖବର ରହୁଛି ଯେ ସକାଳ 8:30 ସୁଦ୍ଧା 32.8 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଅସହ୍ୟ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା। ନିରୁପମା ରହିଛନ୍ତି। ନିରୁପମା, ଯେଉଁଭଳି ଭାବରେ ରାଜଧାନୀରେ ଆଜି ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି? ଆଉ କେତେ ତାରିଖ ପର୍ଯ୍ୟନ୍ତ ଏଭଳି ଗରମ ଏବଂ ଗୁଳୁଗୁଳିରେ ସାଉଁଟୁଳି ହେଉଥିବେ ଲୋକମାନେ?
ଦେଖନ୍ତୁ ସପନ, ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା ଯଦି କହିବା 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଯଦି ଗୁଳୁଗୁଳି କଥା ଦେଖୁଛେ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଆର୍ଦ୍ରତାର ପରିମାଣ ପାଖାପାଖି 74% ରହିଛି। ତେବେ ହିଟ୍ ଇଣ୍ଡେକ୍ସ ଯେତେବେଳେ କହୁଛି ଯେ ତାପମାତ୍ରା ଯଦିଓ 32 ଡିଗ୍ରୀ ରହିଛି, କିନ୍ତୁ ଗୁଳୁଗୁଳି ଏତେ ମାତ୍ରାରେ ରହୁଛି, ଏହା ଅନୁଭୂତି ହେଉଛି 44 ଡିଗ୍ରୀ ଭଳି। ଅର୍ଥାତ୍ ସକାଳ 8:30ରୁ ଯଦି 44 ଡିଗ୍ରୀ ତାପମାତ୍ରା ଅନୁଭୂତି ହବ ବା ଅନୁଭବ ହବ, ତେବେ ଯେତିକି ଯେତିକି ଦିନ ବଢିବ ଆମେ ଅନୁମାନ କରିପାରୁଥିବା ଉଚ୍ଚ ତାପମାତ୍ରା କେତେ ମାତ୍ରାରେ କଲବଲ କରିବ। ତେଣୁ ଯଦିଓ ଆମେ କହିପାରିବା ଯେ ଯେତିକି ଯେତିକି ସୂର୍ଯ୍ୟଙ୍କର ତେଜ ରହିବ, ଟାଣ ରହିବ, ଖରା ଟାଣ ଆସିବ, ଆର୍ଦ୍ରତାର ପରିମାଣ ମଧ୍ୟ କମିବ। ତେଣୁ ଗୁଳୁଗୁଳି ଠିକ ଆମେ ଯଦି କହିବା 11ଟାରୁ 3ଟା ମଧ୍ୟରେ ସାମାନ୍ୟ କମ ରହିବ, କିନ୍ତୁ ଏତେ ମାତ୍ରାରେ ମଧ୍ୟ କମିବ ନାହିଁ ଯେ ଲୋକଙ୍କୁ ଆଶ୍ୱସ୍ତି ଆଣିବ। ତେଣୁ ଆମେ କହିପାରିବା ଯେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବିଶେଷ କରି ଗୁଳୁଗୁଳି ଲୋକଙ୍କୁ କବଲ କରିବ। ଏବଂ ଆମେ ମଧ୍ୟ ଜାଣିଥାନ୍ତି ଯେ ଖରା ଗରମ ଅପେକ୍ଷା ଗୁଳୁଗୁଳି ସବୁବେଳେ ଅଧିକ କ୍ଷତିକାରକ ହୋଇଥାଏ ଏବଂ ଅଂଶୁଘାତର ଶିକାର ଅଧିକ ଗୁଳୁଗୁଳିରେ ଲୋକମାନେ ହୋଇଥାନ୍ତି। ତେଣୁ ଗୁଳୁଗୁଳି ସବୁବେଳେ ଆମେ ଯଦି ଜାଣିଥିବା ଅଧିକ କ୍ଷତିକାରକ, ସେଥିପାଇଁ ସାଧାରଣ ଲୋକମାନେ ଏଥିପ୍ରତି ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ ବା ହଟ୍ ଆଣ୍ଡ ହ୍ୟୁମିଡ କଣ୍ଡିସନ ଯାହାକୁ କୁହାଯାଉଛି ତାହା ରହିବ, ଅର୍ଥାତ୍ ଉଚ୍ଚ ତାପମାତ୍ରା ମଧ୍ୟ ରହିବ, ଗୁଳୁଗୁଳି ମଧ୍ୟ ରହିବ। ତେଣୁ ସାଧାରଣ ଲୋକଙ୍କ ପାଇଁ ଏହା ଗୋଟିଏ ପ୍ରକାର
ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି ନିରୁପମା?
ନିଶ୍ଚିତ ଭାବରେ ତପନ, ଆମେ ଯୋଉ କଥା କହିଲେ, ଉପକୂଳ ଓଡ଼ିଶା ବିଶେଷ କରି ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ଦିନରେ ତାପମାତ୍ରା ଅଧିକ ରହିବା ସହ ଗୁଳୁଗୁଳି ଅନୁଭୂତ ହେବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଅନ୍ୟ ସବୁ ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା, ବିଶେଷ କରି ଉତ୍ତର ପକେଟରେ ଯଦି କହିବା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ କଥା ଦେଖୁଛେ, ଭଦ୍ରକ କଥା ଦେଖୁଛେ, ସେଠି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣୁଛି ଯଦି ଦିନରେ ତାପମାତ୍ରା ରହୁଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ କାଳବୈଶାଖୀର ପ୍ରଭାବରେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାରେ ଯଦି ଆମେ କହିବା, ତାପମାତ୍ରା ରହୁଛି, କିନ୍ତୁ ଗୁଳୁଗୁଳି ଏତେଟା ଅଣାୟତ୍ତ କରୁନାହିଁ। କିନ୍ତୁ ଉପକୂଳ ଓଡ଼ିଶା
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ପରବର୍ତ୍ତୀ ବୁଲେଟିନ୍ ଜାରି କରାଯାଉଛି, ଆର୍ଦ୍ରତା କେତେ ରହିବ ଆଗକୁ, ସେ ସମ୍ପର୍କରେ କ'ଣ ତଥ୍ୟ ଆସୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତ।